ଜିଲ୍ଲାରେ ବର୍ଷା ଆଲର୍ଟ କରାଯାଇଛି। ତିନିଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ ବାକି 27ଟି ଜିଲ୍ଲାକୁ ଦିଆଯାଇଛି ୟେଲୋ ଆଲର୍ଟ। କେନ୍ଦୁଝର, ଢେଙ୍କାନାଳ ଏବଂ ଅନୁଗୁଳରେ ପ୍ରଭାବ ଅଧିକ ରହିବା ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଛି, ଯାହା ଶନିବାର ସକାଳ 8:30 ପର୍ଯ୍ୟନ୍ତ ବଳବତ୍ତର ରହିବ। ଆସନ୍ତାକାଲି ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ବାଦ୍ ଦେଲେ ବାକି 21ଟି ଜିଲ୍ଲାରେ ଘଡ଼ଘଡ଼ି, ବିଜୁଳି ସହିତ ପବନ ଏବଂ ବର୍ଷା ନେଇ ଆଲର୍ଟ ଦିଆଯାଇଛି। ସେପଟେ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି 26ରେ କେରଳ ଛୁଇଁବ ମୌସୁମୀ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଆବୁଧାବି ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନବନ୍ଦରରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ୟୁଏଇ ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ନିଜେ ଉପସ୍ଥିତ ରହିଥିଲେ। ସେଠାରେ ଦେଖିବା ପାଇଁ ମିଳିଥିଲା କାର୍ ଡିପ୍ଲୋମାସିର ଅନନ୍ୟ ଦୃଶ୍ୟ। ସମସ୍ତ ପ୍ରୋଟୋକଲ ଭାଙ୍ଗି ଦୁଇ ନେତା ଏକାଠି ଗୋଟିଏ କାର୍ରେ ବସି ବିମାନବନ୍ଦରରୁ ବାହାରିଥିଲେ। ଏହି ବ୍ୟକ୍ତିଗତ ବନ୍ଧୁତା ଏବଂ ଆନ୍ତରିକତା ଦର୍ଶାଉଛି ଯେ ଭାରତ ଏବଂ ୟୁଏଇ ମଧ୍ୟରେ ସମ୍ପର୍କ କେବଳ ଦୁଇ ଦେଶର ଅତୁଟ ବିଶ୍ୱାସର ସମ୍ପର୍କ। ଭାରତ ଏବଂ ୟୁଏଇ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ସଙ୍କଟ ସମୟରେ ୟୁଏଇ ଉପରେ ହୋଇଥିବା ଡ୍ରୋନ୍ ଏବଂ ମିଜାଇଲ୍ ଆକ୍ରମଣକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ପିଏମ୍ ମୋଦି। ୟୁଏଇ ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ଙ୍କ ସହିତ ଆଲୋଚନା ବେଳେ ମୋଦି କହିଛନ୍ତି ଯେ ଏଭଳି ଆକ୍ରମଣ କଦାପି ଗ୍ରହଣୀୟ ନୁହେଁ। ପ୍ରଧାନମନ୍ତ୍ରୀଙ୍କ ଏହି ସ୍ୱଳ୍ପକାଳୀନ ଗସ୍ତ ଭାରତ ପାଇଁ ବଡ଼ ରଣନୈତିକ ବିଜୟ ଆଣିଦେଇଛି। ଦୁଇ ଦେଶ ମଧ୍ୟରେ ଏକ ନୂତନ ଷ୍ଟ୍ରାଟେଜିକ୍ ଡିଫେନ୍ସ ପାର୍ଟନରସିପ୍ ଫ୍ରେମୱାର୍କ ସ୍ୱାକ୍ଷରିତ ହୋଇଛି, ଯାହା ସାମରିକ ଏବଂ ସୁରକ୍ଷା ସମ୍ପର୍କକୁ ଏକ ନୂଆ ଉଚ୍ଚତାକୁ ନେଇଯିବ। କେବଳ ସେତିକି ନୁହେଁ, ଭାରତର ଭିତ୍ତିଭୂମି, ଆରବିଏଲ୍ ବ୍ୟାଙ୍କ ଏବଂ ସମ୍ମାନ କ୍ୟାପିଟାଲରେ 5 ବିଲିୟନ ଡଲାରର ବିଶାଳ ପୁଞ୍ଜିନିବେଶ ପାଇଁ ୟୁଏଇ ଘୋଷଣା କରିଛି। ଗୁଜରାଟର ବାଡ଼ିନାରଠାରେ ଏକ ସିପ୍ ରିପେୟାର କ୍ଲଷ୍ଟର ପ୍ରତିଷ୍ଠା ପାଇଁ ମଧ୍ୟ ଚୁକ୍ତି ହୋଇଛି। ଯୁଦ୍ଧ ଯୋଗୁଁ ଭାରତରେ ପେଟ୍ରୋଲ ଏବଂ ଡିଜେଲ, ସିଏନ୍ଜି ଦର ବୃଦ୍ଧି ପାଇଛି। ଏଭଳି ସ୍ଥିତିରେ ଶକ୍ତି ସୁରକ୍ଷା ପାଇଁ ଏଲ୍ପିଜି ଯୋଗାଣ ଏବଂ ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ମୋଦି ବିଶେଷ କରି ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ମୁକ୍ତ ରଖିବା ଉପରେ ଗୁରୁତ୍ୱ ଦେଇଛନ୍ତି, ଯାହା ବିଶ୍ୱ ବାଣିଜ୍ୟ ପାଇଁ ଅତ୍ୟନ୍ତ ଜରୁରୀ। ୟୁଏଇ ପରେ ମୋଦି ୟୁରୋପ ଗସ୍ତରେ ଯିବେ। ୟୁଏଇରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ। ୟୁଏଇ ଆକାଶରେ ପ୍ରବେଶ କରିବା ମାତ୍ରେ ପିଏମ୍ ମୋଦିଙ୍କୁ ବିମାନ F-16 jet କଡ଼ା ସୁରକ୍ଷାରେ ନେଇଯାଇଥିଲା, ଯାହାର ଭିଡ଼ିଓ ଏବେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ୟୁଏଇ ଏବଂ ଚାରିଟି ୟୁରୋପୀୟ ଦେଶ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟୁଏଇ ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାୟଦ ଅଲ୍ ନିହାନ ନିଜେ ପିଏମ୍ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ଆସିଥିଲେ ବିମାନବନ୍ଦର। ୟୁଏଇର ଆବୁଧାବି ବିମାନବନ୍ଦରରେ ପିଏମ୍ ମୋଦିଙ୍କ ବିମାନ ପହଞ୍ଚିବା ପରେ ପିଏମ୍ ମୋଦିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଗାର୍ଡ ଅଫ୍ ଅନର ସହିତ ପିଏମ୍କୁ ସ୍ୱାଗତ କରିଥିଲେ ୟୁଏଇ ପ୍ରତିପକ୍ଷ। ଏହି ଅବସରରେ ୟୁଏଇ ସହିତ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି ପିଏମ୍ ମୋଦି। ତେଲ ସଙ୍କଟ ନେଇ ଲୋକସଭା ଭବନରେ ବଡ଼ ବୈଠକ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ହୋଇଥିଲା ଏହି ବୈଠକ। ସବୁ ତେଲ କମ୍ପାନୀ ଅଧିକାରୀଙ୍କ ସହିତ ମନ୍ତ୍ରୀ କରିଛନ୍ତି ଆଲୋଚନା। ରାଜ୍ୟରେ ତୈଳ ସଙ୍କଟ ନେଇ ଯୋଗାଣ ମନ୍ତ୍ରୀ ରଖିଛନ୍ତି ପ୍ରତିକ୍ରିୟା। ରାଜ୍ୟରେ 13 ଦିନ ପାଇଁ ତେଲ ମହଜୁଦ ଅଛି। ଭୟଭୀତ ହୋଇ ପେଟ୍ରୋଲ କିଣନ୍ତୁ ନାହିଁ କିମ୍ବା ଘରେ ପେଟ୍ରୋଲ କିଣି ମହଜୁଦ ରଖନ୍ତୁ ନାହିଁ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ଦେଶ ଏବଂ ରାଜ୍ୟରେ ପର୍ଯ୍ୟାପ୍ତ ତେଲ ରହିଛି। ବେଆଇନ ଗଚ୍ଛିତ ତୈଳ ଥିବା ସ୍ଥାନରେ ଚଢ଼ାଉ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ପବ୍ଲିକ ଟ୍ରାନ୍ସପୋର୍ଟକୁ ଆଗ ତେଲ ଦିଆଯିବା ସହିତ କଳାବଜାରୀ ଉପରେ ଖାସ୍ ନଜର ରଖିଛନ୍ତି ସରକାର। ରାଜ୍ୟରେ ତୈଳ ସଙ୍କଟ ପ୍ରସଙ୍ଗରେ ଆଇଓସିଏଲ୍ର ସ୍ପଷ୍ଟୀକରଣ। ଓଡ଼ିଶାରେ ପେଟ୍ରୋଲ ଏବଂ ଡିଜେଲର ଅଭାବ ନାହିଁ ବୋଲି କହିଛି ଆଇଓସିଏଲ୍। ଆଇଓସିଏଲ୍ ସିଜିଏମ୍ କମଲ ସିଲ୍ ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ରଖିଛନ୍ତି। ଅତିରିକ୍ତ ପେଟ୍ରୋଲ ଡିଜେଲ କିଣିକି ରଖିବା ଦରକାର ନାହିଁ। ତୈଳ କମ୍ପାନୀରେ ପେଟ୍ରୋଲର ଅଭାବ ନାହିଁ। ଲମ୍ବା ଲାଇନ୍ ନ ଲଗାଇ ପେଟ୍ରୋଲ ନେଇପାରିବେ। ପମ୍ପଗୁଡ଼ିକରେ ମାତ୍ରାଧିକ ଭିଡ଼ କାରଣରୁ ପ୍ରତି ଗାଡ଼ି ପିଛା ତେଲ ଦେବାରେ ଏହି କଟକଣା ଲାଗୁ କରାଯାଇଛି। ଖୁବ୍ ଶୀଘ୍ର ଏହି କଟକଣା ମଧ୍ୟ ଦୂର ହେବ। ତେଣୁ ରାଜ୍ୟରେ ତୈଳ ସମସ୍ୟାକୁ ନେଇ କେହି ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି ଆଇଓସିଏଲ୍ ସିଜିଏମ୍। ରାଜ୍ୟରେ ତୈଳ ସ୍ଥିତିକୁ ନେଇ ସରକାରଙ୍କ ସହିତ ତୈଳ କମ୍ପାନୀଙ୍କ ବୈଠକ ପରେ ଏଭଳି ବୟାନ ରଖିଛନ୍ତି ଆଇଓସିଏଲ୍ ସିଜିଏମ୍। ରାଜ୍ୟରେ ତୈଳ ସଙ୍କଟକୁ ରାଜ୍ୟ ଘରୋଇ ପେଟ୍ରୋଲ ଡିଲର ସଂଘ ସମ୍ପାଦକ ସଞ୍ଜୟ ଲାଟ ରଖିଛନ୍ତି ପ୍ରତିକ୍ରିୟା। ଡିପୋଗୁଡ଼ିକରେ ଯଥେଷ୍ଟ ତୈଳ ଅଛି ବୋଲି କହିଛନ୍ତି ସଞ୍ଜୟ ଲାଟ। ପେଟ୍ରୋଲ ପମ୍ପରେ 3 ଦିନର ତୈଳ ମହଜୁଦ ଥାଏ। ଗତକାଲି ଦିନକରେ 50% ତୈଳ ବିକ୍ରି ହୋଇଯାଇଛି। ଲୋକେ ବ୍ୟସ୍ତ ବିବ୍ରତ ହୋଇ ତେଲ କିଣୁଥିବାରୁ କୃତ୍ରିମ ସଙ୍କଟ ଦେଖାଦେଇଛି। ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। 48 ଘଣ୍ଟା ଭିତରେ ସ୍ଥିତି ସ୍ୱାଭାବିକ ହେବ। କୌଣସି ଲୋକ ପ୍ୟାନିକ୍ ବାଇଂ ନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ରାଜ୍ୟରେ ଯଥେଷ୍ଟ ତୈଳ ମହଜୁଦ ଅଛି। 2 ଦିନ ଭିତରେ ସ୍ଥିତି ସ୍ୱାଭାବିକ ହୋଇଯିବ। ଯିଏ ଯେତେ ପାରିବ ସେତେ କିଣିପାରିବେ। ତୈଳ ସଙ୍କଟ ଭିତରେ କଟକ ସହରରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। କନିକା ଛକ ଅଞ୍ଚଳରେ ଥିବା ଏକ ପେଟ୍ରୋଲ ପମ୍ପରେ ପର୍ଯ୍ୟାପ୍ତ ତେଲ ଥାଇ ମଧ୍ୟ ଷ୍ଟକ୍ ନାହିଁ କହି ପମ୍ପକୁ ବନ୍ଦ କରି ଦିଆଯାଇଥିବା ସୂଚନା ପାଇ ସେହି ପମ୍ପରେ ରେଡ୍ କରିଥିଲେ ନିଜେ ଜିଲ୍ଲାପାଳ। ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିବା ପରେ ପେଟ୍ରୋଲ ପମ୍ପ ମାଲିକଙ୍କ ମିଛ ଧରାପଡ଼ିଯାଇଥିଲା। ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷ ମାତ୍ର 1000 ଲିଟର ତେଲ ଥିବା ଦାବି କରୁଥିବା ବେଳେ ଯାଞ୍ଚ ପରେ ସେଠାରୁ ପ୍ରାୟ 4000 ଲିଟର ପେଟ୍ରୋଲ ମହଜୁଦ ଥିବା ଜଣାପଡ଼ିଥିଲା। ଏହି କଳାବଜାରୀକୁ ନେଇ ଜିଲ୍ଲାପାଳ କଡ଼ା ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଯେତେବେଳେ ପମ୍ପ ମାଲିକ ଏମର୍ଜେନ୍ସି କହି ତେଲ ଗଚ୍ଛିତ ରଖିଥିବା ସଫେଇ ଦେଇଥିଲେ, ସେତେବେଳେ ଜିଲ୍ଲାପାଳ ଓଲଟା ପ୍ରଶ୍ନ କରିଥିଲେ ଯେ ସାଧାରଣ ଲୋକଙ୍କ ସମସ୍ୟାଠାରୁ ବଡ଼ ଏମର୍ଜେନ୍ସି ଆଉ କ'ଣ ହୋଇପାରେ? ଜିଲ୍ଲାପାଳଙ୍କ ହସ୍ତକ୍ଷେପ ଏବଂ ତାଗିଦ ପରେ ତୁରନ୍ତ ପେଟ୍ରୋଲ ପମ୍ପ ଖୋଲାଯାଇ ଅପେକ୍ଷାରେ ଥିବା ଶତାଧିକ ଗ୍ରାହକଙ୍କୁ ତେଲ ଦିଆଯାଇଥିଲା।
ଭଦ୍ରକ ସହରରେ ତୈଳ ସଙ୍କଟର ପ୍ରଭାବ ଦେଖିବା ପାଇଁ ମିଳିଛି। ଆଜି ସକାଳଠାରୁ ବିଭିନ୍ନ ପେଟ୍ରୋଲ ପମ୍ପ ଯାଞ୍ଚ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଭଦ୍ରକ ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ପୋଲିସ ଏବଂ ଯୋଗାଣ ବିଭାଗ ପକ୍ଷରୁ ମିଳିତ ଭାବରେ ପମ୍ପଗୁଡ଼ିକର ଷ୍ଟକ୍, ଇଣ୍ଟେଣ୍ଟ ଏବଂ ତୈଳ ଆବଶ୍ୟକତା ନେଇ ଯାଞ୍ଚ କରାଯାଇଛି। ଚଢ଼ାଉ ଦାୟିତ୍ୱରେ ଥିବା ଉପଜିଲ୍ଲାପାଳ କହିଛନ୍ତି, ଲୋକେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ କିମ୍ବା ଆବଶ୍ୟକତାଠାରୁ ଅଧିକ ତେଲ କିଣନ୍ତୁ ନାହିଁ, ଯଥାସମ୍ଭବ ଗାଡ଼ି ଚଳାଚଳ କମ୍ କରନ୍ତୁ। ସେହିଭଳି ପେଟ୍ରୋଲ ପମ୍ପଗୁଡ଼ିକୁ ଅଧିକ ତେଲ ମଗାଇବାକୁ ଇଣ୍ଟେଣ୍ଟ ଦିଅନ୍ତୁ ବୋଲି ପରାମର୍ଶ ଦେଇଛି ଭଦ୍ରକ ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନର ତାଗିଦ ପରେ ପେଟ୍ରୋଲ ପମ୍ପ ସ୍ୱାଭାବିକ ହୋଇଛି। ଜଗତସିଂହପୁରରେ ଶୃଙ୍ଖଳିତ ଭାବରେ ପେଟ୍ରୋଲ ଯୋଗାଣ ଚାଲିଛି। ଲାଇନ୍ରେ ଆସି ପେଟ୍ରୋଲ ଡିଜେଲ ନେଉଛନ୍ତି ଲୋକେ। ମନଇଚ୍ଛା ପେଟ୍ରୋଲ ଲିମିଟକୁ ନେଇ ରେଡ୍ କରିଥିଲେ ଜିଲ୍ଲାପାଳ। ତେଲ ଅଭାବ ନଥିବା କହିଛନ୍ତି ଜଗତସିଂହପୁର ଜିଲ୍ଲାପାଳ। ନୟାଗଡ଼ ଜିଲ୍ଲାରେ ମଧ୍ୟ ପେଟ୍ରୋଲ ଡିଜେଲ ପାଇଁ ଅସମ୍ଭାଳ ଭିଡ଼। ପେଟ୍ରୋଲ ଟାଙ୍କିରେ ଲୋକଙ୍କ ଭିଡ଼ ଅସମ୍ଭାଳ ସ୍ଥିତି ଦେଖାଦେଇଛି। ଭିଡ଼କୁ ଦେଖି ପ୍ରତି ବାଇକ୍ ପିଛା 200 ଟଙ୍କାର ପେଟ୍ରୋଲ ଦିଆଯାଉଛି। ସେପଟେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପରେ ଆଉ ପେଟ୍ରୋଲ ମିଳିବ ନାହିଁ ବୋଲି ଲୋକଙ୍କ ମଧ୍ୟରେ ଆଶଙ୍କା ସୃଷ୍ଟି ହୋଇଥିଲା। ଜିଲ୍ଲାର ଅନେକ ପେଟ୍ରୋଲ ଟାଙ୍କିରେ ତେଲ ନଥିବାରୁ ସେଗୁଡ଼ିକ ବନ୍ଦ ରହିଛି। ରାଜ୍ୟରେ ତୈଳ ସଙ୍କଟ ଚର୍ଚ୍ଚା ବଢ଼ାଇଲାଣି ଇଭି ବିକ୍ରି। 2 ଦିନ ଭିତରେ ଦୁଇଗୁଣା ହୋଇଛି ଇଭି ଗାଡ଼ି ବୁକିଂ। ଇଭି ସୋରୁମ୍ ଗୁଡ଼ିକରେ ଦେଖିବା ପାଇଁ ମିଳିଛି ପ୍ରବଳ ଭିଡ଼। ଗାଡ଼ି ବୁକିଂର 15 ଦିନ ଭିତରେ ଗ୍ରାହକଙ୍କ ନିକଟରେ ଗାଡ଼ି ପହଞ୍ଚିଯିବ। ଇଭି ବିକ୍ରିରେ ସିଜିମାଳିକୁ କମ୍ପାନୀ ହାତରୁ ରକ୍ଷା କରିବା ଲାଗି ଲଢ଼େଇ କରୁଥିବା ନାରିଙ୍ଗଦେଇ ମାଝୀ ସିଡ଼ିମାଳିର ସତ କହିଛନ୍ତି। ସିଜିମାଳି ସତ କହିବାରୁ 7 ମାସ ଜେଲ୍ ଦଣ୍ଡ ଭୋଗିଛନ୍ତି ଏହି ମହିଳା ଜଣକ। ନାରିଙ୍ଗଦେଇ କହିଛନ୍ତି, ମେଡିକାଲରୁ ଉଠାଇ ନେଲା ପୋଲିସ। ମା ମାଟି ସୁରକ୍ଷା ମଞ୍ଚର ସକ୍ରିୟ ସଦସ୍ୟ ଥିବା ନାରିଙ୍ଗଦେଇ 7 ମାସର ବନ୍ଦୀ କାହାଣୀ କହିଛନ୍ତି ନ୍ୟୁଜ୍ 18 ଓଡ଼ିଆ ଆଗରେ।
ଆମର ସିଜିମାଲି ତଲେ ଅଛୁ ଆମେ ଆଜ୍ଞା। ଆମର ଆଦିବାସୀ ନିରୀହ ଲୋକ, ଆମେ କୁଲିବୁତି କରି ସିଜିମାଲି ପାହାଡ଼ରେ ଆମେ ଚାଷବାସ କରି ଖାଇବା ଲୋକ ଆଜ୍ଞା। ସେନ ଯାଇକି ଆମେ ଡଙ୍ଗର ଟିକରା କରି ଖାଇବା ଲୋକ, କାଠ ପତ୍ର ଆଣିକରି। ଆମକୁ ସିଜିମାଲି ଥିଲେ ହିଁ ଆମକୁ ପାଣି ପବନ ମିଳିବ ସାର୍, ଝରଣ ମିଳିବ, ପାଣି ହିଁ ମିଳିବ। ଆମେ ଯଦି ସେ ସିଜିମାଲି ଯଦି ଆମେ ବକ୍ସାଇଟ୍ ଯଦି ଇଏ ମୈତ୍ରୀ ବେଦାନ୍ତକୁ ଦେଇଦେବୁ ବୋଲେ ଆମେ କେଉଁ ଜାଗାରେ ଯାଇକି ଆମେ ଏ ଟାଉନରେ ଯାଇକି ଆମେ କେତେ ଦିନ ବଞ୍ଚିକି ରହିବୁ ସାର୍?
କେତେ ଦିନ ଆପଣ ଜେଲରେ ରହିଲେ?
ଆଉ ମୁଁ 7 ମାସ ଜେଲରେ ଥିଲି ସାର୍।
କେମିତି ପୋଲିସ ଆପଣ କୋଉଠୁ ଉଠେଇ ନେଲା?
ମୋତେ ରାୟଗଡ଼ା ମେଡ଼ିକାଲରୁ ଉଠେଇଲେ ସାର୍। ମୁଁ କ'ଣ ଇଏ ଜଣେ ନାରୀ ହେଇକି ମୋ ବୋହୂକୁ ଡେଲିଭରି ଥିଲେ, ମୋ ବୋହୂକୁ ନେଇଥିଲି ରାୟଗଡ଼ା ମେଡ଼ିକାଲରେ। ସେ ମେଡ଼ିକାଲ ଭିତରେ ଆସିକି ମୋତେ ଜଣେ ମେଡ଼ିକାଲ ନର୍ସକୁ ଧରିକି ମୋତେ ଉଠେଇଲେ। ମୁଁ ଆଉ କିଛି ଜାଣିପାରିଲି ନାହିଁ। ମୁଁ
ପୋଲିସ ଉଠେଇଲା ବେଳେ କ'ଣ ଆପଣଙ୍କୁ କହିଲା? ଆପଣ ଜାଣିଥିଲେ ପୋଲିସ କିନ୍ତୁ ଉଠାଏ?
ନାଇଁ ସାର୍, ମୁଁ ଜାଣିନି।
ସେ କାହାଣୀ ଡିଟେଲ୍ସ ଟିକେ କହିବେ?
ଆଜ୍ଞା। ହେଲେ ମୁଁ ମୋ ବୋହୂ ପାଖରେ ବି, ମୋ ବୋହୂ ଏ ଡେଲିଭରି ଥିଲେ ସାର୍, ମୋ ବୋହୂକୁ ବି ଦେଖିପାରିଲିନି, ମୋ ନାତିକୁ ବି ଦେଖିପାରିଲିନି। କିନ୍ତୁ ମୁଁ ଗୋଟେ ରୁମ୍ରେ ଥିଲି। ଆସିକି ସେ ପଚାରିଲେ, ତୋ ନାଁ ନାରିଙ୍ଗ ଦେଇକି ବୋଲି ପଚାରିଲେ। ମୁଁ ଆଉ ସତ ଘଟଣା କ'ଣ ବିଷୟରେ ପଚାରନ୍ତି ବୋଲି ମୁଁ ହଁ ମୋ ନାମ ନାରିଙ୍ଗ ଦେଇ ବୋଲି କହିଦେଲି। କହିଦେଲାରୁ ସେ ଯାଇକି ପୋଲିସକୁ କହିଦେଲେ। ପୋଲିସ ଆସିକି ସେ ମେଡ଼ିକାଲ ଭିତରେ ପୁରା ସିରିଏଲ୍ ଲାଇନ୍ ହେଇଯାଇଥିଲେ, ମୁଁ ଆଉ ଜାଣିପାରିଲିନି। ସେ ଆସିକି ପଚାରିଲେ ଆଉ ଥରେ ଏଇଠି ରହ ବୋଲି କହିଲାରୁ ହଁ ବୋଲି ମୁଁ ରୁମ୍ରେ ଏମିତି ଆଗ ଛିଡ଼ା ହେଇଥିଲି। ଆଉ ଥରେ ଆସିକି ହଁ ନାରିଙ୍ଗ ଦେଇ ମାଝି ବାହାର ଟିକେ ଆସ ବୋଲି କହିଲାରୁ ହଁ କ'ଣ ପାଇଁ ଡାକୁଛନ୍ତି ବୋଲି ମୁଁ ବାହାରକୁ ଗଲି ସାର୍। ଏ ମେଡ଼ିକାଲ ଭିତରେ ଆଉ ଗୋଟେ ରୁମ୍ରୁ ଗଲି। ତାପରେ ସେମାନେ ଡାଇରେକ୍ଟ ଆସିକି ମୋତେ ଦୁଇ ସାଇଡ଼୍ରେ ଡେନା ଧରିଦେଲେ। ଧରିକି ମୋତେ ଆଉ ପୋଲିସ ଆସିକି ସିରିଏଲ୍ ଲାଇନ୍ ହେଇଯାଇଥିଲେ। ଜେଣ୍ଟସ୍ ମାନେ ଆସିଲେ, ଲେଡ଼ିସ୍ ମାନେ ମୋତେ ଉଠେଇଲେ ଆଉ କିନ୍ତୁ ଡାଇରେକ୍ଟ ଥାନାକୁ ନେଇଗଲେ। ସେଦିନ ମୋର ସ୍ୱାମୀକି ବି ନେବାର ଥିଲା ସାର୍। ଏବେ ପର୍ଯ୍ୟନ୍ତ ମୋ ସ୍ୱାମୀର ନାଁରେ ବି ୱାରେଣ୍ଟ ଅଛି ଘରେ ଆସିକି।
ଯେ ଆପଣଙ୍କ ନାଁରେ କାହିଁକି ୱାରେଣ୍ଟ ହେଲା?
ମୋ ସ୍ୱାମୀର ନାଁରେ ୱାରେଣ୍ଟ ଅଛି ସାର୍।
କ'ଣ ପାଇଁ?
କ'ଣ ପାଇଁ ସେ ଇଏ ଆମର ସିଜିମାଲି ତରଫରୁ ସେ ଆନ୍ଦୋଳନ କରୁଛ, ସଂଗ୍ରାମୀ କରୁଛ, ଏମିତି ତ ସେ ବିନା ମିଥ୍ୟା କେସ୍ରେ ଦେଇକି ତ ସେମାନେ ଏମିତି କେସ୍ ଲଗେଇଛନ୍ତି ସାର୍। ମୋତେ ଜଣେ ଝିଅ ପିଲା ହେଇକି 6ଟା କେସ୍ ଦେଲେ ସାର୍। ଏତେ ଦଫା ଲଗେଇକି ମୋତେ କେସ୍ ଦେଲେ, ମାଓବାଦୀ ବୋଲି କେସ୍ ଦେଲେ, କ୍ରିମିନାଲ ବୋଲି କେସ୍ ଦେଲେ, ନକ୍ସଲାଇଟ୍ ବୋଲି କେସ୍ ଦେଲେ। ମୁଁ ଜଣେ ଆଦିବାସୀ ନିରୀହ ଲୋକ କ'ଣ ଭୁଲ କରିଛି କି ସାର୍? ଆମେ ଦେଶ ପାଇଁ ମାଟି ପାଇଁ ହିଁ ଆମେ ଲଢ଼ୁଛୁ ସାର୍। ଆମେ
ଅତି ଲୋମହର୍ଷକ କାହାଣୀ ବଖାଣୁଥିଲେ, ଯିଏ ଶୁଣିବ ସେ ନିହାତି ଭାବରେ ଚକିତ ହେଇଯିବ। କଳାହାଣ୍ଡିରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ତେଲ ସଙ୍କଟ ନେଇ ଲୋକସେବା ଭବନରେ ବଡ଼ ବୈଠକ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ବଡ଼ ବୈଠକ। ସବୁ ତେଲ କମ୍ପାନୀ ଅଧିକାରୀଙ୍କ ସହ ମନ୍ତ୍ରୀଙ୍କ ଆଲୋଚନା। ରାଜ୍ୟରେ ତୈଳ ସଙ୍କଟ ନେଇ ଯୋଗାଣ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ରାଜ୍ୟରେ 13 ଦିନ ପାଇଁ ତେଲ ମହଜୁଦ ରହିଛି। ଭୟଭୀତ ହୋଇ ପେଟ୍ରୋଲ କିଣନ୍ତୁ ନାହିଁ କିମ୍ବା ଘରେ ପେଟ୍ରୋଲ କିଣି ମହଜୁଦ ରଖନ୍ତୁ ନାହିଁ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ଦେଶ ଓ ରାଜ୍ୟରେ ପର୍ଯ୍ୟାପ୍ତ ତେଲ ରହିଛି।
ବେଆଇନ ଗଚ୍ଛିତ ତୈଳ ଥିବା ସ୍ଥାନ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ପବ୍ଲିକ ଟ୍ରାନ୍ସପୋର୍ଟକୁ ଆଗ ତେଲ ଦିଆଯିବା ସହ କଳାବଜାରୀ ଉପରେ ଖାସ୍ ନଜର ରଖିଛନ୍ତି ସରକାର। ରାଜ୍ୟରେ ତୈଳ ସଙ୍କଟ ପ୍ରସଙ୍ଗରେ ଆଇଓସିଏଲ୍ର ସ୍ପଷ୍ଟୀକରଣ। ଓଡ଼ିଶାରେ ପେଟ୍ରୋଲ ଓ ଡିଜେଲର ଅଭାବ ନାହିଁ ବୋଲି କହିଛି ଆଇଓସିଏଲ୍। ଆଇଓସିଏଲ୍ ସିଜିଏମ୍ କମଲ ସିଲଙ୍କ ପ୍ରତିକ୍ରିୟା। ଅତିରିକ୍ତ ପେଟ୍ରୋଲ ଡିଜେଲ କିଣିକି ରଖିବା ଦରକାର ନାହିଁ। ତୈଳ କମ୍ପାନୀରେ ପେଟ୍ରୋଲର ଅଭାବ ନାହିଁ। ଲମ୍ବା ଲାଇନ୍ ନ ଲଗାଇ ପେଟ୍ରୋଲ ନେଇପାରିବେ। ପମ୍ପଗୁଡ଼ିକରେ ମାତ୍ରାଧିକ ଭିଡ଼ କାରଣରୁ ପ୍ରତି ଗାଡ଼ି ପିଛା ତେଲ ଦେବାରେ ଏକ କଟକଣା ଲାଗୁ କରାଯାଇଛି। ଖୁବ୍ ଶୀଘ୍ର ଏ କଟକଣା ମଧ୍ୟ ଦୂର ହୋଇଯିବ। ତେଣୁ ରାଜ୍ୟରେ ତୈଳ ସମସ୍ୟାକୁ ନେଇ କେହି ଆତଙ୍କିତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ଆଇଓସିଏଲ୍ ସିଜିଏମ୍। ରାଜ୍ୟରେ ତୈଳ ସ୍ଥିତିକୁ ନେଇ ସରକାରଙ୍କ ସହିତ ତୈଳ କମ୍ପାନୀଙ୍କ ବୈଠକ ପରେ ଏପରି ବୟାନ ରଖିଛନ୍ତି ଆଇଓସିଏଲ୍ ସିଜିଏମ୍। ରାଜ୍ୟରେ ତୈଳ ସଙ୍କଟକୁ ରାଜ୍ୟ ଘରୋଇ ପେଟ୍ରୋଲ ଡିଲର ସଂଘ ସମ୍ପାଦକ ସଞ୍ଜୟ ଲାଠଙ୍କ ପ୍ରତିକ୍ରିୟା। ଡିପୋଗୁଡ଼ିକରେ ଯଥେଷ୍ଟ ତୈଳ ଅଛି ବୋଲି କହିଛନ୍ତି ସଞ୍ଜୟ ଲାଠ। ପେଟ୍ରୋଲ ପମ୍ପରେ 3 ଦିନର ତୈଳ ମହଜୁଦ ଥାଏ। ଗତକାଲି ଦିନକରେ 50% ତୈଳ ବିକ୍ରି ହୋଇଛି। ଲୋକ ବିବ୍ରତ ହୋଇ ତୈଳ କିଣୁଥିବାରୁ କୃତ୍ରିମ ସଙ୍କଟ ଦେଖାଦେଉଛି। ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। 48 ଘଣ୍ଟା ଭିତରେ ସ୍ଥିତି ସ୍ୱାଭାବିକ ହେବ। କୌଣସି ଲୋକ ପ୍ୟାନିକ୍ ବାଇଂ ନ କରିବା ପାଇଁ ପରାମର୍ଶ। ରାଜ୍ୟରେ ଯଥେଷ୍ଟ ତୈଳ ମହଜୁଦ ରହିଛି। 2 ଦିନ ଭିତରେ ସ୍ଥିତି ସ୍ୱାଭାବିକ ହୋଇଯିବ। ଯିଏ ଯେତେ ପାରିବେ ସେତେ କିଣିପାରିବେ। ତୈଳ ସଙ୍କଟ ନେଇ କଟକ ଏସ୍ଡିଏ କାର୍ଯ୍ୟାଳୟରେ ବୈଠକ। ଏସ୍ଡିଏ କାର୍ଯ୍ୟାଳୟରେ ରାଜ୍ୟ ଘରୋଇ ବସ୍ ଓ ଟ୍ରକ୍ ମାଲିକ ସଂଘ। ତୈଳ ସଙ୍କଟ ଯୋଗୁଁ ରାଜ୍ୟ ବସ୍ ଚଳାଚଳ ପ୍ରଭାବିତ ହୋଇଛି।